ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ନୂତନ ବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, 2024 ଇଂରାଜୀ ବର୍ଷ ଆପଣଙ୍କମାନଙ୍କ ପାଇଁ ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ। ସାଙ୍ଗମାନେ, ଏବେ ସକାଳୁ ସକାଳୁ ଆମେ ଟିକେ ମନ୍ଦିର ଆଡ଼େ ଯିବା। ସମୟ ପ୍ରାୟତଃ 10ଟାରୁ 10:30 ହେଇଗଲାଣି। ଶୀତ ବଢ଼ିବାରେ ଲାଗିଛି। ମନ୍ଦିର ଆଡ଼େ ଟିକେ ଯାଇକି ଦର୍ଶନ କରିକି ଆସିବା ପ୍ରଭୁଙ୍କୁ, ଯେହେତୁ ଆଜି ନୂଆ ବର୍ଷ ଆଉ ନୂତନ ଇଂରାଜୀ 2024 ମସିହା ଜାନୁଆରୀ 1 ତାରିଖ। ତ ଏବେ ଆମେ ବାହାରିଲୁ, ପୁଣି ଯାଇ ମନ୍ଦିରରେ ପହଞ୍ଚିକି ଠାକୁରଙ୍କୁ ଦର୍ଶନ କରିକି ଆସିବା। ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଇସ୍କନ ମନ୍ଦିର ଗୁରୁଗ୍ରାମ। ତ ଏବେ ଆମେ ଭିତରକୁ ଯିବା, ଦର୍ଶନ କରିବା, ତାପରେ ପୁଣି ଆମେ ଫେରିଯିବା। ତ ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି ଫ୍ରଣ୍ଟ ଅଛି, ଏଇଟା ହେଉଛି ମେନ୍ ଗେଟ୍।
ଯାଉଛି, ଯିବା, ପଳେଇବା। ଖାଇବେ କିଛି ଆପଣ?
तीन रसगुल्ले खाएंगे।
ସବୁ କେକ୍।
तीन रसगुल्ले देना।
ସାଙ୍ଗମାନେ, ମନ୍ଦିରର ବାହାରକୁ ଆସିଲା ପରେ ଆମକୁ ଦେଖାଯାଇଥିଲା ଗୋବିନ୍ଦର କିଛି ସୁଇଟ୍ସ, ଯେଉଁଟାକି କିଲୋ ଥିଲା 300 ରୁପିଜ୍। ତାପରେ ଏଠି ଥିଲା ଲେଫ୍ଟ ସାଇଡ଼୍ରେ ଜୋତା ଷ୍ଟାଣ୍ଡ, ରାଇଟ୍ ସାଇଡ଼୍ରେ ଥିଲା ଶ୍ରୀକୃଷ୍ଣଙ୍କର କାଳିଆ ଦଳନର ମୂର୍ତ୍ତି, ଯେଉଁଟା ଆପଣ ଦେଖୁଥିବେ। ସେଠି ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଥିଲା, ବୁକ୍ ଷ୍ଟଲ୍ ଥିଲା ଆଉ ଫ୍ରଣ୍ଟରେ ଖାଇବା ପାଇଁ ଲୋକମାନେ ଡାଇନିଂରେ ବସି ଖାଉଥିଲେ। ଏପଟ କର୍ଣ୍ଣରରେ ଥିଲା ଖାଇବା ପାଇଁ କିଛି ଜିନିଷ, ଯେଉଁଟାକି ଆପଣଙ୍କର ଭେଜ୍ ଥିଲା, ମଲାଇ ଚପ୍ ଥିଲା, ଗୁପଚୁପ୍ ମଧ୍ୟ ଥିଲା। ସବୁ ପ୍ରକାର ଜିନିଷ ଏଠି ବିକ୍ରି କରାଯାଉଥିଲା। ଫ୍ରଣ୍ଟରେ ଆମର ଗୋବିନ୍ଦ ସୁଇଟ୍ସ ଥିଲା, ଯେଉଁଠି ଆପଣ ଲଡ଼ୁ ପ୍ରସାଦ ଠାକୁରଙ୍କ ପାଇଁ ନେଇପାରିବେ। ଲେଫ୍ଟ ସାଇଡ଼୍ରେ ଗୋଟିଏ ଘର ଥିଲା, ଯେଉଁଠି ଭଗବତ ଗୀତା ସବୁ ପ୍ରକାର ଜିନିଷ ମିଳିପାରୁଥିବ। ଆଉ ଏଇଟା ହେଉଛି ଆପଣଙ୍କର ଫୁଡ୍ ଷ୍ଟଲ୍, ଯେଉଁଠି ଆମେ ଯାଇଥିଲୁ ଭୋଗ ବା ପ୍ରସାଦ କିଣିବା ଲାଗି। ବିଭିନ୍ନ ପ୍ରକାର କେକ୍ସ ମଧ୍ୟ ଥିଲା ଆଉ ଆଇସ୍କ୍ରିମ୍ସ ଆଭେଲେବୁଲ୍ ଥିଲା, ବିଭିନ୍ନ ପ୍ରକାର ଚକୋଲେଟ୍ ଆଭେଲେବୁଲ୍ ଥିଲା। ତ ଏସବୁ ଜିନିଷର ଅଲଗା ଅଲଗା ପ୍ରାଇସ୍ ଥିଲା ଆଉ ମିଠା ଗୁଡ଼ିକ ମିନିମମ୍ 150ରୁ 200 ଟଙ୍କାରେ ଥିଲା, ଯେଉଁଟାକି ଆମେ 100